ଋତୁରେ କାଶତଣ୍ଡିର ଧବଳ ଚାଦରରେ ବିମଣ୍ଡିତ ହୋଇଛି ଧରଣୀ ରାଣୀ। ନିର୍ମଳ ଆକାଶରେ ଭସା ବାଦଲର ଛାୟାରେ ନାଚି ନାଚି ଶରତ ଋତୁ ସାଙ୍ଗରେ ଶାରଦୀୟ ସମ୍ଭାର ନେଇ ଆସେ ପାର୍ବଣ ଏବଂ ମା ଦଶଭୁଜା ଦୁର୍ଗାଙ୍କୁ ଆମନ୍ତ୍ରଣ କରି ଧରିତ୍ରୀ ମାତାର ବକ୍ଷକୁ ଧବଳ ଚାଦରରେ ଢାଙ୍କି ଦେଇଥାଏ ଏହି କାଶତଣ୍ଡି ରାଣୀ। ତେବେ କାଶତଣ୍ଡୀ ଫୁଲ ସବୁ ଶରତ ଋତୁର ସୁଲୁସୁଲିଆ ସମୀର ସହ ଦୋଳି ଖେଳି ଖେଳି ମା ଦୁର୍ଗାଙ୍କୁ ସ୍ୱାଗତ କରିଥାନ୍ତି। ତେଣୁ କାଶତଣ୍ଡୀ ଫୁଲ ପ୍ରକୃତିର ଏକ ସୁନ୍ଦର ସୃଷ୍ଟି। ଶରତ ଆସିଲେ ରାସ୍ତା କଡ଼, ନଈପଠା ସବୁଠି ଦେଖିବାକୁ ମିଳିଥାଏ କାଶତଣ୍ଡିର ସମ୍ଭାର। କୁହାଯାଏ, କାଶତଣ୍ଡୀ ଫୁଲର ଚାମର ସ୍ପର୍ଶରେ ଧରାବତରଣ କରିଥାନ୍ତି ମା ଦଶଭୁଜା ଦୁର୍ଗା। ମାଙ୍କ ଆଗମନରେ ଧବ ଫରଫର ଚାଦରରେ ଧରଣୀର ଶୋଭାମଣ୍ଡନ କରୁଥିବା କାଶତଣ୍ଡିକୁ ଦେଖିଲେ କବି ମନ ମଧ୍ୟ ପ୍ରଫୁଲ୍ଲିତ ହୋଇଉଠେ, ଆଉ କବି ଲେଖନୀରୁ ଆପେ ଆପେ ଝରିପଡ଼େ କବିତାର ନିର୍ଝରଣୀ। ସେହିପରି କଟକ ଜିଲ୍ଲା ମହାନଦୀ ଓ ଚିତ୍ରୋତ୍ପଳା ନଦୀପଠା ଏବଂ ପାର୍ଶ୍ୱବର୍ତ୍ତୀ ସ୍ଥାନରେ ଦୃଶ୍ୟମାନ ହୋଇଥାଏ କାଶତଣ୍ଡିର ସମ୍ଭାର। ଏହା ଯେମିତି ଓଡ଼ିଆ ସାହିତ୍ୟ ଓ ସଂସ୍କୃତି ସହ ଓତପ୍ରୋତ ଭାବେ ସମ୍ମିଳିତ। ତେବେ ରେଖା ପଞ୍ଚମୀରେ କାଶତଣ୍ଡୀ ଫୁଲର ବେଣୀକୁ ଘର କବାଟରେ ବାନ୍ଧି ପୂଜା କରାଯାଏ। ଶରତ ଋତୁର ଆଗମନରେ ଶାରଦୀୟ ଦୁର୍ଗା ପୂଜାର ପ୍ରତୀକ ଭାବେ କାଶତଣ୍ଡୀ ଫୁଲର ଶୋଭା ଜନମାନସକୁ ବିମୋହିତ କରିଥାଏ।
ଧାରା ଶ୍ରାବଣ ତୃପ୍ତି ଲାଭ କରିବା ପରେ ଲାସ୍ୟମୟୀ ବର୍ଷା ପୃଥିବୀ ପୃଷ୍ଠରୁ ବିଦା ନିଏ। ଶୁଭ୍ର କାଶତଣ୍ଡିର ପୁଷ୍ପଗୁଚ୍ଛରେ ଧରିତ୍ରୀ ମା ଜଗତଜନନୀ ଦୁର୍ଗାଙ୍କୁ ଆବାହନ କରେ। ଏହି ସମୟରେ ନଦୀ ପଠାର ଦୃଶ୍ୟ ଅତି ମନୋରମ। ଶରତ ଆସିଲା, କାଶତଣ୍ଡି ଫୁଟିଲା, ଧରଣୀ ରାଣୀ ଧୋବ ଫରଫର ଚାଦର ଘୋଡ଼ାଇ ହୋଇ ମୁରୁକି ମୁରୁକି ହସିଲା। ମାଟିକୁ ଶରତ ଛୁଇଁବା ପରେ ସବୁଠି କାଶତଣ୍ଡିର ସମାହାର। ସବୁଆଡ଼େ ଆଗୁଆ ସନ୍ଦେଶ ଦିଏ କାଶତଣ୍ଡି, ମା ଆସୁଛନ୍ତି। ଏହାର ଶୁଭ୍ରତା ଆମ ମନରେ ପବିତ୍ରତା ସୃଷ୍ଟି କରେ। କାଶତଣ୍ଡିର ବାସ୍ନା ନାହିଁ ସତ, ଏହାର ସୌନ୍ଦର୍ଯ୍ୟରେ ସମସ୍ତେ କବି, ଲେଖକ ସମସ୍ତେ ବିମୋହିତ ହୋଇଥାନ୍ତି। କାଶତଣ୍ଡିକୁ ଦେଖି ଲେଖକମାନେ ଆନମନା ହୋଇ ଉଠନ୍ତି। କାଶତଣ୍ଡି ଆମ ମନରେ ପବିତ୍ରତା ସୃଷ୍ଟି କରେ।
କଟକ ଜିଲ୍ଲା ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।